Friends, good afternoon. ଆଜି ଆକ୍ଚୁଆଲି ଅଚାନକ ଆମେ ପଳେଇ ଆସିଛୁ ଟିକେ ମାର୍କେଟ ଆଉ ମ୍ୟାନ୍ ଷ୍ଟୋର୍ ସପ୍କୁ ପଳେଇ ଆସିଛୁ ଅନୁଗୁଳ।
ଏଇଟା ହ୍ୟାଣ୍ଡଟା ଛୋଟ ଆଉ।
ହଁ, ଛୋଟ ହେଉଛି ନା, କିନ୍ତୁ ଫିଟିଂ ଠିକ୍ ଆସୁଛି।
ହଁ।
ତ ସେ ବାପ ପୁଅ ଟ୍ରାଏଲ୍ ରୁମ୍ରେ ଅଛନ୍ତି ଆଉ ମୁଁ ପଳେଇ ଆସିଛି ଏଠିକି। ଦେଖନ୍ତୁ, ମ୍ୟାନ୍ ଷ୍ଟୋର୍ ଅନୁଗୁଳରେ ଆମର। ତ ବହୁତ ଜଣ ଜାଣିଥିବେ, ଯିଏ ଅନୁଗୁଳର ମୋ ଫ୍ରେଣ୍ଡସ୍ ମାନେ ଅଛନ୍ତି, ତ ସେ ଅଫକୋର୍ସ ଜାଣିଥିବେ। ତ ବାପ ପୁଅ ଟ୍ରାଏଲ୍ ରୁମ୍ରେ ଅଛନ୍ତି, ଦେଖୁଛନ୍ତି, ତାଙ୍କ ପସନ୍ଦରେ ସେ ନେବେ, କାହିଁକିନା ତାଙ୍କ ମାନେ ବର୍ଥଡ଼େ ଆସୁଛି ଆଗକୁ। ତ ସଦ୍ୟାଟା ଆମେ ପଳେଇ ଆସିଛୁ ଆଉ କାହାକୁ ବି କହିନୁ, ଏକା ଏକା ପଳେଇ ଆସିଛୁ।
ହଁ, କୋଉଠି କହିଲୁ? ଏକ୍ସେଲ ଦେଖିଦେ।
ଦେଖିବା ସେ କ'ଣ କରୁଛନ୍ତି, କେଉଁଟା ବାଛୁଛନ୍ତି। ମୁଁ ଦେଖିବି ଆପଣମାନଙ୍କୁ ସେ କେଉଁଟା ବାଛୁଛନ୍ତି ବୋଲି। ଘରେ ଗଲେ ଦେଖେଇବି ସେ କ'ଣଟା ନେଉଛନ୍ତି। ଡ୍ରେସ୍ଟା ପସନ୍ଦ ଆସିଯାଇଛି। ମୁଁ ତ ମୋ ବାବୁ କହିଲେ, ବାବୁ ୱାଓ, ବାବା କେମିତି ଲାଗୁଛନ୍ତି?
ଡେନିଂ ଅଛି, ଚାରି କଲର ଡିଜାଇନଟା। ଚାରି କଲର ଲାଷ୍ଟ ଚାରିଟା।
ୱାଓ, ତମର କାହିଁ? ତମର ନେବାନି?
ହଁ ଆଜ୍ଞା।
ଏଇଟା ତମର ବାବାର, ଏଇଟା ନୂଆ,
କଲର। 30, ହଁ 30 କମିଯାଇଛି, କମିଯାଇଛି।
ତା ପାଇଁ ଗୋଟେ ପ୍ୟାଣ୍ଟ। ହେଁ,
ନର୍ମାଲ ଡିଜାଇନଟା ଅଧିକ ହବ।
ବାବୁ ଆଉ ବାବା ଦି ଜଣଙ୍କର ନେବା କହୁଛି। ବାବା ଆଉ ବାବୁ ଦି ଜଣଙ୍କର ନେବା।
ହଁ, ବାବୁର, ହଁ, ବାବୁର ନବା।
ए, यहाँ पर नहीं आता है तुम्हारा ड्रेस।
ଆଙ୍କଲ ବାଲା କିଛି ଟିକେ ହବ।
ଏଇଟା ଲଙ୍ଗେଷ୍ଟ ହବ, ସେଇଟା ଆଙ୍କେଲଟା, ସେଇଟା ଆଙ୍କେଲଟା।
ଆକ୍ଚୁଆଲି ଦେଖନ୍ତୁ, ମୋର ଜଣେ ନୂଆ ସବସ୍କ୍ରାଇବର ଭାଇ ମିଳିଗଲେ।
16 ବର୍ଷ ହେଲାଣି। ଏଇଠି ଅନୁଗୁଳ ଥିଲା, ଅନୁଗୁଳ ଟ୍ରାନ୍ସଫର କଲୁ, ଗଲା ଅନୁଗୁଳ
ଆଉ ମୁଁ ଆକ୍ଚୁଆଲି ଭିଡ଼ିଓ ବନାଉଥିଲି, ତ ଭାଇ କହିଲେ ଅଛି ଚ୍ୟାନେଲ୍ କି, ମୁଁ ଆଡ଼ୁ ଦେଇଦେଇଛି ମୋ ଚ୍ୟାନେଲ୍ ଆଇଡ଼ିଟା। ବହୁତ ବଢ଼ିଆ।
ମୁଁ ଏତେ ପତଳା ହେଇଯାଇଛି, ଥାର୍ଟିଟା ବି ଟିକେ ଲାଗୁଛି।
ହଁ, ଏଇଟା କିନ୍ତୁ ବଢ଼ିଆ ଦେଖାଯାଉଛି, ଗୁଡ୍ ଲୁକିଂ।
ଟିକେ ଇନ୍ ଫିନ୍ କେତେବେଳେ କରିବେ, ଭଲ ଦେଖାଯିବ।
ଆକ୍ଚୁଆଲି ଭଲ ଦେଖାଯାଉଛି ନାଇଁ? ବଢ଼ିଆ ଦେଖାଯାଉନାହାନ୍ତି?
ଆପଣ ଏଇଟା ବେଲ୍ଟ ଫେଲ୍ଟ ୟୁଜ୍ କରିବେ, ୱାଲେଟ୍
ହଁ,
ବେଲ୍ଟ ୱାଇଜ୍ କରିଛୁ, ୱାଲେଟ୍ ୟୁଜ୍ କରୁଛୁ।
ୱାଲେଟ୍ ମୋବାଇଲ ସବୁ
ଟାଇଟ୍ ହବ,
ସବୁ ହବ।
ରଖିଲା ପରେ ସେ ଫିଟିଂ ଆସିଯିବ।
ବଢ଼ିଆ ଦେଖା। ତମର ଏଇଠି ନାହିଁ ବାବୁ। ବାବୁ ଖାଲି କହୁଛି ମୋର କାହିଁ, ବାବାର ନେଲେ। ସେ ତା ବାବା ପ୍ରେମୀ, ଖାଲି ବାବା ପଛେ ପଛେ। ଆକ୍ଚୁଆଲି ତାଙ୍କ ପସନ୍ଦ ବି ଆସିଯାଇଛି, ୱାନ୍ ଚାନ୍ସରେ ହେଇଯାଇଛି ତାଙ୍କର ପସନ୍ଦ, କାହିଁକିନା ଏଇଠି ଭଲ ଭଲ ଡ୍ରେସ୍, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। ମୁଁ ତ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି, କାରଣ ତାଙ୍କ ଟ୍ୱାଇଲ୍ସରୁ ବହୁତ ଟାଇମ୍ ସବୁବେଳେ ସେ ଟ୍ୱାଇଲ୍ସରୁ ନେଇଯାଆନ୍ତି। ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ ମ୍ୟାନ୍ ସର୍ଟସ୍। ତ ଏଇଠି ବହୁତ ଭଲ ଭଲ, ମାନେ ପୁଅମାନଙ୍କର, ୟଙ୍ଗ ପିଲାମାନଙ୍କ ପାଇଁ ଜେନେରେସନ୍ର ମାନେ ସବୁ କାଟାଗୋରୀର ଅଛି। ବହୁତ ପସନ୍ଦ ପସନ୍ଦର ଅଛି। ମୋର ତ ଥରକରେ ମନ ପାଇଗଲା। ତ ଆପଣ ବି କେବେ ଆସନ୍ତୁ, ଯେଉଁମାନେ ଅନୁଗୁଳରେ ରହୁଛନ୍ତି ମୋ ଫ୍ରେଣ୍ଡସ୍ ମାନେ, ତ ଆସିବେ କେବେ ମ୍ୟାନ୍ ସର୍ଟସ୍କୁ, ବହୁତ ଭଲ ଲାଗିବ। କାହିଁକିନା ପ୍ୟାଣ୍ଟ ବି ମାନେ ଆଙ୍କଲ୍ ବାଲା ଇଏ ବହୁତ ଖୋଜନ୍ତି, କିନ୍ତୁ ବହୁତ ବହୁତ ଜାଗାରେ ନଥାଏ ସଫିସିଏଣ୍ଟ, ମାନେ ଷ୍ଟୋର୍ ନଥାଏ। ତ ଏଇଠି ଆରାମସେ ମାନେ ସର୍ଟସ୍ ମିଳିଗଲା ଆଙ୍କଲ୍ ସାଇଜ୍ର ତାଙ୍କର। ତ ଆମେ ସପିଂ କରିସାରିଲୁଣି। ଆଉ ବାବୁର ଏଇଠି ମିଳୁନି, ଯେହେତୁ ଏଇଠି ଖାଲି ପୁଅମାନଙ୍କର ଅଛି, ବାବୁ ପାଇଁ ଆମେ ଯାଉଛୁ, କାରଣ ସିଏ ବି ବ୍ୟସ୍ତ ହେଇଗଲାଣି ନେବା ପାଇଁ। ତ ଚାଲନ୍ତୁ ଦେଖିବା ବାବୁର। ଆଉ ଭାଇ ମୋର ସବସ୍କ୍ରାଇବର ଜଣେ ନୂଆ ଅଛନ୍ତି, ହାଇ କରିଦେଲେ। ଓକେ, ପୁଣି ଦେଖା ହବ ନେକ୍ସଟ କେଉଁଠିକି ଯାଉଛୁ। ପଳେଇ ଆସିଥିଲୁ ଆଜି ଟିକେ ସପିଂ କରିବା ପାଇଁ। ଦେଖନ୍ତୁ, ଚାଲନ୍ତୁ ଯିବା ସପିଂ କରିବା। ଆମେ ଫିଲହାଲ ପଳେଇ ଆସିଛୁ ଶ୍ରୀଲେଦର। ଶ୍ରୀଲେଦରରେ କ'ଣ ନେବା ଚାଲ ଦେଖିବା, କାହିଁକିନା ଆମର ଏଇଠି ନୂଆ ଖୋଲିଛି ଅନୁଗୁଳରେ ଶ୍ରୀଲେଦର। ତ ଶ୍ରୀଲେଦର ପଳେଇ ଆସିଛି। ଶ୍ରୀଲେଦରରେ ବହୁତ, ମୋର ତ ଶ୍ରୀଲେଦର ଚପଲ ବହୁତ ଭଲ ଲାଗେ ମୋତେ। ତ ସୁଟା ଚାଲନ୍ତୁ ଦେଖିବା କ'ଣ ଅଛି ସବୁ। ବାବୁର କେଉଁଠି ପସନ୍ଦ? ବାବୁର ଏଇପରିକା, ଏଇପରିକା ଏଇଟା ନହେଲେ ଏଇ।
ଏପଟେ ନାହାନ୍ତି, ଦେଖିବା ଟିକେ କିଡ୍ସର। ଗୋଟେ ବାଥରୁମ୍ ପାଇଁ, ଗୋଟେ ଇଏ ପାଇଁ।
ହଁ, ସେଇଟା ନାହିଁ।
ଆଉ ଏଇଟା, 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 ଏଇଟା।
ତମ ସୁ ଦେଖ କୋଉଟା। ଏଇଗୁଡ଼ା, ଏଇଟା ନାହିଁ।
ଏଇଟା ବାବୁ ଦେଖିଲୁ।
ବାବୁ, କौन सा ଦେଖ ତ।
ଇଏ ଆଉ କୋଉଟା? ଏଇଟା ନେବୁ?
ଏଇ ବାବା ପରିକା ଷ୍ଟାଇଲ ଲୁକ୍ କରିବ। ଆଉ
ଏଇଟା ନାହିଁ, ଏଇଟା ନାଇଁ, ଭଲ ଲାଗିବ ଏଇଟା। କୋଉଟା ନେବୁ କୁହ?
ବାବୁ ନିଜେ ଚଏସ୍ କରୁଛି କୋଉଟା, ନିଜେ ଚଏସ୍ କର। कौन सा, कौन सा चूज କର।
ଏଇଟା ले, वो अच्छा है, ये अच्छा है बाबू, बहुत बढ़िया है। हाँ, ବି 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 ତମର କୋଉଟା କୁହ?
ହଁ, ଏଇଟା ବିବି। ମାମା, ତମର କୋଉଟା ବାଛ ଆଗ। कौन सा लोगे? कोई कुछ नहीं लोगे?
ବାବୁ ଏଇଠି ଆଇଲୁ, ବସିଲୁ।
चलो, ଆମେ ନିଜେ ଚୁଜ୍ କରିଦଉଛୁ ସେ କ'ଣ ନବ।
ଯା ବାବୁ, ସାଇଡ୍ ବାବୁ, ସାଇଡ୍।
आ बाबू, बाबू इधर आ, बैठो बैठो, पापा देंगे। आजा, बैठ इधर।
ବଢ଼ିଆ ଥିଲା ଆଉ।
ବଏଜ୍ ମାନଙ୍କର ଦେଖିବା।
କେତେ ସୁନ୍ଦର ସୁନ୍ଦର ସୁ। ଏଇଟା ମୋର ମନ ପାଇଯାଇଛି, ତ ଏଇଟା ହିଁ ମୁଁ ନେବି। ୱାଓ, ବହୁତ ଭଲ ଭଲ ଡିଜାଇନର ଅଛି ଝିଅମାନଙ୍କର। ଏ ସ୍ୟାଣ୍ଡେଲଟା ବି ଅଛି, ଦେଖନ୍ତୁ, ସ୍ୟାଣ୍ଡେଲ ବି ଭଲ ଲାଗୁଛି।
ଆରେ ଟିକେ ଦେଖ।
ବାବୁର ନୂଆ ସୁ। ୱା ବାବୁ, ଟିକେ ୱା କହିଦେ ଟିକେ।
Thank you କହିବେ।
ୟାର ଟିକେ ଅନାଅ, ଟିକେ ଫୁଲେଇ ହଉଛି ଏଇଠି। ୱାଇ କର, ୱାଇ। ରେଡି ବାବୁ, ରେଡି। ତାଙ୍କ ବାବାଙ୍କର କିଣା ଚାଲିବ। ସୁ ଦେଖ, ଏଇଟା ଭଲ ଲାଗୁନି। ଆରେ, ତମ ପସନ୍ଦିଦା ଦେଖେंगे।
ଏଇଟା ତ ଚାଲିଛି କଣ୍ଟିନ୍ୟୁ।
ହେଁ?
ଏଇଟା ତ କଣ୍ଟିନ୍ୟୁ ଚାଲିଛି, ଏଇଟା ଅଛି, ଏଇଟା ନଷ୍ଟ ହେଇଯିବ।
ରୁହ, ମୁଁ ଟିକେ ଦେଖେ କ'ଣଟା ଅଛି।
କିଛି ବାହାର କରିନି। ଏଇଟା ବାହାର କରିନି।
ହେଲା।
ରଖିନି ପ୍ଲାଷ୍ଟିକ
ନାଇଁ, ସେଇଟା ଅଛି ପାପାର ଗୋଟେ।
212 ଅଛି ଲାଷ୍ଟରେ ତ।
चलो चलो।
ଆଉ ଗୋଟେ ଏପଟେ ଦେଖୁଛି ଆଉ।
चल बाबू, आजा बाबू इधर। बाबा चले गए उधर। चलो चलो चलो, बाबा बेल्ट देख रहे हैं, चलो। ଟିକେ ମୋର ପର୍ସ କ'ଣ ମନ ପାଉଛି କି ନାହିଁ। ପର୍ସ ତ ଭଲ ଭଲ ଅଛି। ଶ୍ରୀଲେଦର ପର୍ସ ଭଲ, ୟୁଜ୍ ଆଣ୍ଡ ଥ୍ରୋ କରିବା ପାଇଁ କିଛି ଅସୁବିଧା ନାହିଁ।
ବ୍ଲୁ କଲର୍ ତା ବିଲ୍ଟା ଦେଖିଲେ।
ଯାହା ଦେଖିବ ଝିଅମାନଙ୍କର ପସନ୍ଦ ଆସିଯିବ, ସେଥିପାଇଁ ମୁଁ ଦେଖୁନି, ମୋତେ ଦେଖିଲେ ମନ ଲାଗିଯିବ। ଯାହା ବି ଦେଖିଲେ ମନ ଲାଗେ। ଏଠି ସବୁ ପ୍ରକାର ଜିନିଷ ଅଛି, ତ ଭଲ ଲାଗୁଛି ସବୁ ଜିନିଷ ଆପଣମାନଙ୍କୁ। ଯାହାର ନୂଆ ଶ୍ରୀଲେଦର ଅଛି ଅନୁଗୁଳରେ, ତ ଯିଏ ବି ଭଲ, ମୋତେ ତ ଶ୍ରୀଲେଦର ଜିନିଷ ବହୁତ ଭଲ ଲାଗେ, କାହିଁକିନା ବହୁତ ଦିନ ଲାଷ୍ଟିଂ କରେ ଆଉ ଭଲ। ତ ସେଥିପାଇଁ ଆମେ ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ, ତ ଦେଖିଦେଲି ଟିକେ, ହେଲେ ଖାଲି ଜୋତାଟା ନେଇଗଲି। ସପିଂ ସରିଗଲା, ଆମେ ବାହାରିଲୁ ଏବେ ମା ପୁଅ ସବୁ। ମୋ ପୁଅ ତ ଯାହା କରୁଛି, ଦିଦି ମୋର ହସିଦେଲେ ଟିକେ, ଦେଖିଦିଅନ୍ତୁ ଦିଦିଙ୍କୁ, ଦିଦି ହସିଲେ, ମନ ପାଇଗଲା ଦିଦିଙ୍କର। ମୋତେ ଟିକେ ଦେଖିଦିଅନ୍ତୁ, ହାଇ କରିଦିଅନ୍ତୁ ଟିକେ, ହାଇ ଶ୍ରୀଲେଦରରେ। ଆଉ ଆକ୍ଚୁଆଲି ଶ୍ରୀଲେଦର ଫାର୍ଷ୍ଟ ଟାଇମ୍ ଖୋଲିଛି, ଫାର୍ଷ୍ଟ ଟାଇମ୍ ଆସିଛି, କାରଣ ମୁଁ ଭୁବନେଶ୍ୱର କଟକରୁ ସବୁବେଳେ ଆଣେ। ଆଜି ଫାର୍ଷ୍ଟ ଟାଇମ୍ ଅନୁଗୁଳ ଆସିଛି ଆଉ ବହୁତ ଭଲ ଲାଗିଲା, କାରଣ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ଅଛି, ମାନେ ସମସ୍ତଙ୍କ ପାଇଁ ଆଭେଲେବଲ୍ ରହୁଛି, ସମସ୍ତେ ବି ନେଇ ଆସିକି ଯାଇପାରିବେ। ବହୁତ ସୁନ୍ଦର ଲାଗିଲା, thank you. ଆସିକି ଭଲ ଲାଗିଲା ବି, ସର୍ଭିସ୍ ବି ଭଲ ଅଛି, thank you. ଯେତେବେଳେ ଟିକେ ମୋର ଫେଭରେଟ୍ ଜିନିଷଟା ଖାଇଦେବି, ତ ସେଥିପାଇଁ କୁଲଫି ମୋର ଫେଭରେଟ୍। ତ ଦେଇଛନ୍ତି ସାର୍ ମୋତେ କୁଲଫି ଆଣିକି, ତ ଗୋଟେ ଖାଇଦିଏ। ବାବୁ ବି ମୋର ଖାଉଛି। ବାବୁ ବସିକି ଖାଏ।
କୋଉଠି ବସିବ?
ଗାଡ଼ିରେ। ତ ମୁଁ ଗୋଟେ କୁଲଫି ଖାଇ ଦେଉଛି, କାରଣ ଏଇଟା ଖାଇଦେଲେ ଟିକେ ମନ ଶାନ୍ତି ହୁଏ, ତାପରେ ଆଉ ଯାହା ଖାଇବା।
ମତେ ଖାଇଦେ ଫଟାଫଟ।
ଫାଇନାଲି ସପିଂ କରି ଖାଇ ପିଇକି ଆମେ ଆସିକି ଘରେ ମୁଁ ବସିଯାଇଛି। ଆଉ କ'ଣ କହିବି, ଆଜି ବାବୁ ପୁରା ଟାୟାର୍ଡ଼ ହେଇଯାଇଛି, ଶୋଇପଡ଼ିଛି, ଆଉ ମୁଁ କିଛି କହିପାରୁନି ଏବେ। ଆଉ ଯାହା ଦେଖିବେ ଭିଡ଼ିଓରେ। ଶ୍ରୀଲେଦରରୁ ଟିକେ ଜୋତା ନେଇ ଆସିଲି, ମୋର ଫେଭରେଟ୍ ଜୋତା। ତ ମୋର ଫେଭରେଟ୍ ଜୋତାଟା, ତ ସେଥିପାଇଁ ବୋଲି ନେଇ ଆସିଲି। ଆଉ ବାବୁର ବି ନେଇ ଆସିଲୁ, କିଛି କିଛି ସପିଂ କରି ନେଇ ଆସିଲୁ। ମୁଁ ପରେ କେତେବେଳେ ଟାଇମ୍ ହେଲା ଆପଣମାନଙ୍କୁ ଦେଖାଇଦେବି। ଏବେ ପାଇଁ ରହୁଛି, ବାଏ ବାଏ। ବହୁତ ସାରା ବାବୁ ଏନ୍ଜୟ କରିଛି ଆଉ ମୁଁ ବି କୁଲଫି ଖାଇକି ବହୁତ ଏନ୍ଜୟ କରିଛି। ରହୁଛି ଆଜି ପାଇଁ, bye bye, take care to all. ଯଦି ଆପଣ ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Bye bye.